ବିଜେଡି ଭାଙ୍ଗିବା ଭୟରେ ନବୀନ। ଅସନ୍ତୋଷକୁ ନେଇ ଚିନ୍ତାରେ ସୁପ୍ରିମୋ। ପରାମର୍ଶକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା।
आप तो जानते हैं, यहाँ इनका राज्य सरकार में खाली 2-3 ज्यादा एमएलए हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत करिए।
ବିଜେଡିକୁ ନେଇ ଏବେ ଚିନ୍ତାରେ ସଭାପତି ନବୀନ ପଟ୍ଟନାୟକ। କାରଣ ଦୀର୍ଘ 24 ବର୍ଷ ଧରି ଶାସନ କରିବା ପରେ ଏବେ ସରକାରୀ ଦଳରୁ ବିରୋଧୀ ଦଳ ହୋଇଛି ଶଙ୍ଖ। ଲଗାତାର ମୁଖ୍ୟମନ୍ତ୍ରୀ ପଦରେ ଥିବା ନବୀନ ବି ବିରୋଧୀ ଦଳର ନେତା ହୋଇଛନ୍ତି। ଅବଶ୍ୟ ଦଳ ହଠାତ୍ ଏମିତି ପରାଜୟର ସ୍ୱାଦ ଚାଖିବ, ତାହା କେହି ବିଶ୍ୱାସ କରିନଥିଲେ। ହେଲେ ଏଥର ସବୁ ଓଲଟ ପାଲଟ ହୋଇଯାଇଛି। ତେଣୁ ଜନମତକୁ ସ୍ୱୀକାର କରିବା ଛଡ଼ା ବିଜେଡି ପାଖରେ କିଛି ଉପାୟ ବି ନାହିଁ। ହେଲେ ଏହାରି ଭିତରେ ନବୀନଙ୍କ ପ୍ରତିକ୍ରିୟାକୁ ନେଇ ସାଧାରଣରେ ଭାରି ଚର୍ଚ୍ଚା। ଦଳ ବଞ୍ଚାଇବାକୁ କସରତ କରୁଛନ୍ତି ନବୀନ। କର୍ମୀଙ୍କୁ ଏକାଠି ରଖିବାକୁ ଦେଲେ ପରାମର୍ଶ। ହେଲେ ହଠାତ୍ ଏମିତି କାହିଁକି କହିଲେ ନବୀନ? ନବୀନଙ୍କୁ ଘାରିଛି କି ବିଜେଡି ଭାଙ୍ଗିବା ଭୟ? ଦଳ ଭିତରେ କନ୍ଦଳକୁ ନେଇ ଚିନ୍ତାରେ କି ନବୀନ? କାରଣ ଦଳରେ ପାଣ୍ଡିଆନ ବିରୋଧୀ ଅସନ୍ତୋଷକୁ ନେଇ ଟେନସନରେ କି ବିଜେଡି ସୁପ୍ରିମୋ? ଏକଜୁଟ ହୋଇ ରହିବାକୁ ଦଳୀୟ କର୍ମୀଙ୍କୁ ନବୀନଙ୍କ ଆହ୍ୱାନ ପରେ ଏମିତି କିଛି ପ୍ରଶ୍ନ ଉଠିଛି। କାରଣ ଶନିବାର ନବୀନ ନିବାସରେ କବିସୂର୍ଯ୍ୟନଗର, ତେଲକୋଇ, ବାଙ୍କି ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀଙ୍କୁ ଭେଟିବା ବେଳେ ଏକଜୁଟ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହା ସହ କହିଛନ୍ତି, ଅପେକ୍ଷା କର ଆଉ ଏକଜୁଟ ହୋଇ ରୁହ, ଦଳକୁ ମଜବୁତ କର। ଆଉ ନବୀନଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଯେତିକି, ବିଜେଡି ଅନ୍ଦର ମହଲରେ ବି ଆଲୋଚନା ସେତିକି। କଥା ହେଲା, ଏବେ ପ୍ରତିଦିନ ନିର୍ବାଚନ ମଣ୍ଡଳୀୱାରୀ କିଛି ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ନବୀନ, ଫିଡବ୍ୟାକ୍ ବି ନେଉଛନ୍ତି, ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବି କରୁଛନ୍ତି। କିନ୍ତୁ ପ୍ରଶ୍ନ, ନିର୍ବାଚନ ପରାଜୟର ସମୀକ୍ଷା ନକରି କାହିଁକି ନିତି ନେତାଙ୍କୁ ଡାକି କରୁଛନ୍ତି ଆଲୋଚନା? କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ନବୀନ ଭେଟୁଛନ୍ତି ନେତାଙ୍କୁ? ପୂର୍ବରୁ ନବୀନ କୌଣସି ଦଳୀୟ ନେତାଙ୍କୁ ଭେଟୁନଥିଲେ କି ଆଲୋଚନା କରୁନଥିଲେ। ଏବେ କେମିତି ଆଲୋଚନା କରୁଛନ୍ତି, କ'ଣ ଆଲୋଚନା କରୁଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର। ଏପଟେ 2 ଦିନ ତଳେ ଭୁବନେଶ୍ୱର ଏବଂ କଟକ ମହାନଗର ନିଗମରେ କମିଟି ଅଧ୍ୟକ୍ଷ ନିର୍ବାଚନରେ ବି ପଦାରେ ପଡ଼ିଥିଲା ଗୋଷ୍ଠୀ କନ୍ଦଳ। ପ୍ରଶ୍ନ ଉଠୁଛି, ଦଳରେ ବିଭାଜନ ଆଶଙ୍କାରେ ସମୀକ୍ଷା କରିବାକୁ ପଛାଉଛନ୍ତି କି ନବୀନ? ନିର୍ବାଚନ ଚାଲିଥିବା ବେଳେ ପାଣ୍ଡିଆନ ମଧ୍ୟ ସମାନ ଆଶଙ୍କା କରିଥିଲେ। ବିଜେପି 50 ଉପରକୁ ଗଲେ ବିଜେଡିକୁ ଭାଙ୍ଗି ସରକାର କରିବା ଥୟ ବୋଲି ଆଶଙ୍କା ପ୍ରକାଶ କରିଥିଲେ। ହେଲେ ରାଜ୍ୟରେ ବିଜେପି 50 ନୁହେଁ, ମ୍ୟାଜିକ୍ ନମ୍ବରରୁ ବି ବହୁ ଅଧିକ ଭୋଟ ପାଇଲା। ତେଣୁ ବିଜେଡି ନୁହେଁ, ଏବେ ବିଜେପି ସରକାର ହେଲା। କିନ୍ତୁ ନବୀନ ଏବେ ଯେଉଁପରି ଭାବରେ ସମୀକ୍ଷା କରୁଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।